ଜାତୀୟ ଡାକ୍ତର ଦିବସରେ ବୃକ୍ଷରୋପଣ ଓ ୩ ଡାକ୍ତରଙ୍କୁ ସମ୍ବର୍ଦ୍ଧନା। ଜାତୀୟ ଡାକ୍ତର ଦିବସରେ ବାରିପଦା ରକ୍ତ ଭଣ୍ଡାର ପରିସରରେ ନାରାୟଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ମୁଖ୍ୟ ଡକ୍ଟର ପ୍ରଣବ ଶଙ୍କର ଦାସ, ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ସୌମ୍ୟ ରଞ୍ଜନ ନାୟକ ଓ ଡକ୍ଟର ନିଲେଶ ଦାସଙ୍କୁ ଟ୍ରଷ୍ଟ ତରଫରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରତିଷ୍ଠାତା ସମାଜସେବୀ ଡକ୍ଟର ନିରୋଜ କୁମାର ପୋଥାଲ, ଉପଦେଷ୍ଟା ସୋମନାଥ ସିଂଙ୍କ ସମେତ ରାଜେଶ ନନ୍ଦୀ, ଭରତ ଚନ୍ଦ୍ର ପାତ୍ର, ଜୟପ୍ରକାଶ ମହାନ୍ତ, ରଞ୍ଜିତ ଦାସ, ଅରବିନ୍ଦ ମୁଖୀ, ସୁନୀଲ କୁମାର ମୁଖୀ, ଚିତ୍ତରଞ୍ଜନ ସ୍ୱାଇଁ, ମାନସ ରଞ୍ଜନ ସ୍ୱାଇଁ, ବିକାଶ ଶାହା, ରୁମା ବାରିକ ସମେତ ରକ୍ତଭଣ୍ଡାର ଟେକ୍ନିସିଆନ ପୁଣ୍ଡରୀକାକ୍ଷ ଦାସ, ଛବି ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।